ଶୁଭିଲା ପ୍ରଚଣ୍ଡ ଶବ୍ଦ, 12 ଜଣ କରୁଥିଲେ ଚିତ୍କାର। ପ୍ରଚଣ୍ଡ ଖରାରେ ଶୁଭିଲା ପ୍ରଚଣ୍ଡ ଶବ୍ଦ। ଓଲଟି ପଡ଼ିଲା ଗାଡ଼ି, ଚିତ୍କାର ଛାଡ଼ିଲେ ଶ୍ରମିକ। ଉଦ୍ଧାର ପାଇଁ ଧାଇଁଲେ ଲୋକେ, ଘଟିଗଲା ଏମିତି। ଡହଡହ ଖରାରେ ଲୋକେ ସିଝୁଥିବା ବେଳେ ହଠାତ୍ ଏକ ଭୟଙ୍କର ଶବ୍ଦ ଲୋକଙ୍କ ଛାତି ଥରାଇ ଦେଇଥିଲା। କାରଣ ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ତପ୍ତପାଣି ଘାଟିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଓଲଟି ପଡ଼ିଥିଲା ଗାଡ଼ି। ଚିତ୍କାର ଛାଡ଼ି ବିକଳ ହେଉଥିଲେ ଲୋକେ। ଚିତ୍କାର ଶୁଣି ଧାଇଁ ଆସିଥିଲେ ଅନେକ ଉଦ୍ଧାର କରିବାକୁ। ତେବେ ସୂଚନା ଅନୁଯାୟୀ, ଏକ ନଳକୂପ ଖନନ ଗାଡ଼ି ଭାରସାମ୍ୟ ହରାଇ ଓଲଟି ପଡ଼ିବାରୁ 12 ଜଣ ଶ୍ରମିକ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ 5 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଆହତମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆଜି ସକାଳେ ଅଡ଼ବା ଥାନା କଟାମାରୁ 12 ଜଣ ଶ୍ରମିକ ବ୍ରହ୍ମପୁର ଅଭିମୁଖେ ଯାଉଥିଲେ। ଏହି ସମୟରେ ତପ୍ତପାଣି ବୁଲାଣିଆ ଘାଟିରେ ଗାଡ଼ିଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଗାଡ଼ି ତଳେ 2 ଜଣ ଶ୍ରମିକ ଚାପି ହୋଇ ରହିଯାଇଥିବା ବେଳେ ସ୍ଥାନୀୟ ଲୋକେ ଜଣଙ୍କୁ ଉଦ୍ଧାର କରିଥିଲେ। ଅନ୍ୟ ଜଣେ ଶ୍ରମିକ ଏବେ ବି ଗାଡ଼ି ତଳେ ଚାପି ହୋଇ ରହିଛନ୍ତି। ପାଟପୁର ପୋଲିସ ଓ ମୋହନା ଓ ସାନଖେମୁଣ୍ଡି ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଆହତମାନଙ୍କୁ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରାଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।